ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ସ୍ନେହଶ୍ରୀ ସ୍ୱାଗତ ଜଣାଉଛି ପ୍ରଭାତ ଭକ୍ତି ଚ୍ୟାନେଲର ଏକ ନୂତନ କାର୍ଯ୍ୟକ୍ରମକୁ। ଚାଲନ୍ତୁ, ଆଉ ବିଳମ୍ବ ନ କରି ଆଜି ଆରମ୍ଭ କରିବା ଆମର ଅଧ୍ୟାୟକୁ।
ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଉମାକାନ୍ତାୟ। ଓମ୍ ନମୋ ଭଗବତେ ରମାନାଥାୟ। ଓମ୍ ନମୋ ଭଗବତେ ଗୁରୁଦେବାୟ। ଧ୍ୟେୟं ସଦା ପରିଭବଘ୍ନମଭୀଷ୍ଟଦୋହं ତୀର୍ଥାସ୍ପଦं ଶିବବିରଞ୍ଚିनुतं ଶରଣ୍ୟं ଭୃତ୍ୟାର୍ତିହं ପ୍ରଣତପାଲ ଭବାବ୍ଧିପୋତା ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦ। ଯା ଶ୍ରୀ ସ୍ୱୟଂ ସୁକୃତିନାଂ ଭୁବନେଶ୍ୱ ଲକ୍ଷ୍ମୀ ପାପାତ୍ମନାଂ କୃତଧିୟଂ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧା ସତାଙ୍କୁଲଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱଂ ନତାସ୍ମ ପରିପାଲୟ ଦେବୀ ବିଶ୍ୱା। ନ ବେ ପ୍ରାର୍ଥ୍ୟଂ ରାଜ୍ୟଂ ନ ଚ କନକମାଣିକ୍ୟ ବିଭବଂ ନ ଯାଚେହଂ ରମ୍ୟାଂ ନିଖିଳ ଜନକାମ୍ୟାଂ ବରବଧୂ ସଦା କାଲେ କାଲେ ପ୍ରମଥପତିନା ଗୀତ ଚରିତ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଇଚ୍ଛା ପୂର୍ଣ୍ଣ ହେଉ ଆନନ୍ଦ ଏକବାର ହରି ବୋଲ। ମା ମାନେ, ବାବା ମାନେ, କିଛି ସମୟ ପୂର୍ବରୁ ପରମ ପୂଜ୍ୟ ନାମାଚାର୍ଯ୍ୟ ସନ୍ଥ ନୀଳମଣି ବାବା ସ୍ୱଳ୍ପ ସମୟ ମଧ୍ୟରେ ବହୁତ ମୂଲ୍ୟବାନ କଥା ଉପସ୍ଥାପନ ରଖିଥିଲେ। ତେଣୁ ଯାହା ବି ହଉ, ବାବା ଭଲ ପାଆନ୍ତି। ତାଙ୍କ ପାର୍ଶ୍ୱରେ ଯିଏ ବସିଛନ୍ତି ବାବାଜୀ ସୁଧାନନ୍ଦ ଦାସ, ସିଏ ମଧ୍ୟ ବି ଭଲ ପାଆନ୍ତି, ଆପଣମାନେ ବି ଭଲ ପାଆନ୍ତି। କିନ୍ତୁ ଯାହାଙ୍କ ସମ୍ମୁଖରେ ଆମେମାନେ ସମସ୍ତେ ବସିଛେ, ସିଏ ଆମକୁ ଭଲ ପାଇଲାଣି ତ? ସେଇ ବିଷୟରେ ସ୍ୱଳ୍ପ ସମୟରେ ଆଲୋଚନା ରଖିବା। ଆସନ୍ତୁ ସମସ୍ତେ ମିଶିକି ଭଗବାନଙ୍କର କୀର୍ତ୍ତନ ଦୁଇବାର କରିବା। ପ୍ରଭୁଙ୍କର କୀର୍ତ୍ତନରେ ଜୀବର ଅନ୍ତସ୍ଥ କ୍ରିୟା ଶୁଦ୍ଧ ହୋଇଥାଏ। ଯେତେ ଗାଧେଇ ପାଧେଇ ନୂଆ ଯୋଡ଼ ପିନ୍ଧିକି କର୍ମରେ ବସିଲେ ମଧ୍ୟ ଅପବିତ୍ର ପବିତ୍ର ବା ମନ୍ତ୍ରଟା ପାଠ କରାଯାଏ, ନୁହେଁ କି? କାରଣ ସନ୍ଦେହ ଥାଏ, ଆମେ ଯେ ଗୋଡ଼ ହାତ ଧୋଇକିରି ଗୋବର ପାଣିରେ ଗୋଡ଼ ଧୋଇକି ଆସିଲେ ଯେ ଆମେ ସମ୍ପୂର୍ଣ୍ଣ ଶୁଦ୍ଧ, ସେଇଟା ଭୁଲ କଥା। ଆମେ ପ୍ରଭୁଙ୍କ ସମ୍ମୁଖରେ ବସିଛେ, ଆମେ ଯେ ସମ୍ପୂର୍ଣ୍ଣ ଶୁଦ୍ଧାତ୍ମା ହେଇସାରିଛେ ବୋଲି ବସିଛେ, ଏହା ବି ଭୁଲ କଥା। ଆମେ ଯେ ଦୀକ୍ଷା ଗ୍ରହଣ କରିସାରିଛେ, ଏତିକି ବର୍ଷ ହେଲାଣି କାଲକୁଲେସନ କରୁଥିବା, ଆଉ ପ୍ରଭୁଙ୍କ ନାଁ ଆମେ ନେଲେଣି, କିନ୍ତୁ କପଟ ହୃଦୟ ଛଳ ଯାଉ ନ ମାହେ। କପଟ ହୃଦୟ, ଛଳନା ରୂପକ ଚରିତ୍ର, ଆଉ ଚିତ୍ରଟା ବି ଭିନ୍ନ ପ୍ରକାରର। ସେଠି ଆମେ ଶୁଦ୍ଧ ହେଇପାରିବାନି। ଦେହଟା ସୁସ୍ଥ ହେଇଥିବ, ରଙ୍ଗଟା ଧଳା ହେଇଥିବ, ଭଲ ଜାମା ଧୋତିରେ ପିନ୍ଧିଥିବା, ସାର୍ଟଟେ ଭଲ ପିନ୍ଧିଥିବା, ଆଉ ଭଲ ଅତରଟେ ମାରିଥିବା, କିନ୍ତୁ ଭିତରଟା ପରିଷ୍କାର ହେଇନଥିବ। ମା ମାନେ, ବାବା ମାନେ, ସେ ଭିତରଟା ପରିଷ୍କାର କରିବା ପାଇଁ ଆମେମାନେ ଭଗବାନଙ୍କ ସମ୍ମୁଖରେ ମାସକୁ ଚାରିଥର, ପାଞ୍ଚ ଥର, ତିନିଥର, ନହେଲେ ବର୍ଷକୁ ଥରେ ଆମେ ବସୁଛେ, ନୁହେଁ? କିଛି ପଇସା ହେଇସାରିବା ପରେ ଆମେମାନେ ବ୍ୟାଙ୍କକୁ ଯାଇ ଡିପୋଜିଟ୍ କରିଦେଇକି ପଳେଇ ଆସେ, ନୁହେଁ? ଏମିତିକି ଘରେ ଥିବା ଲୋକମାନଙ୍କର ଧର୍ମପତ୍ନୀ ବି ଜାଣିବେନି, ପିଲାମାନେ ବି ଜାଣିବେନି ବାପା ପାଖରେ କେତେ ପଇସା ଅଛି, ନୁହେଁ? ତେଣୁ ଜୀବନ ଯାକ ବର୍ଷକ ଭିତରେ ଯାହା ଆମେ ଧର୍ମ ରୋଜଗାର କଲେ, ଆମର ବିଶ୍ୱ ବ୍ୟାଙ୍କ କରମଳା ଯାଇକି ଧୀରେ କିରି ମୁଣ୍ଡିଆଟେ ପକେଇ ଡିପୋଜିଟ୍ କରିଦେଇ ପଳେଇ ଆସିବା, ନୁହେଁ? ଆରେ ଗୁରୁଧାମ ନା, ଗୁରୁଧାମକୁ ଆମେ କଣ ପାଇଁ ଯାଆନ୍ତି? ଆମେ କଣ ଘରେ ଖାଉନେ? ଗୁରୁଧାମ ଗଲେ ପ୍ରସାଦ ପାଇବା। ଘରେ କଣ ଆମ ଠାକୁରଙ୍କ ବିଗ୍ରହ ନାହିଁ? ଆମେ ତୁଳସୀ ପକେଇ ଖାଉନେ? ଖାଉଛୁ, କିଛି ଅସୁବିଧା ନାହିଁ। ଗୁରୁଧାମ ଯିବାର ମାନେ କଣ? ଧାମର ମହିମା ଗୋଟିଏ ଅଛି। ଜୀବନରେ ତିନିଟା ଅପରାଧରୁ ମୁକ୍ତି ନାହିଁ। ବିଷ୍ଣୁ ପୁରାଣରେ 60 ଅପରାଧ ନିର୍ଣ୍ଣୟ କରାଗଲେ, 60 ଅପରାଧକୁ କାଟି କୁଟିକିରି ନାରଦ ପୁରାଣରେ ତିନିଟାକୁ କେନ୍ଦ୍ର କରାଗଲା। ଆଉ ଠାକୁରଜୀ ମଧ୍ୟ ତିନିଟା ଅପରାଧକୁ କେନ୍ଦ୍ର କଲେ। ବାବୁରେ, ଏଇ ତିନିଟା ଅପରାଧ ଜୀବନରେ କେବେ କରିବୁନି। ଗୋଟିଏ ନାମ ଅପରାଧ, ଗୋଟିଏ ଧାମ ଅପରାଧ, ଗୋଟିଏ ସେବା ଅପରାଧ। ଏଇ ଅପରାଧ କେବେ କରିବୁନି। ଏଥିରୁ କେହି ମୁକ୍ତି ଦେଇପାରିବେନି ତତେ, ତତେ ଭୋଗିବା ପାଇଁ ପଡ଼ିବ। ତେଣୁ ଆସନ୍ତୁ, ସେ ଭଗବାନଙ୍କର ଦୁଇବାର କୀର୍ତ୍ତନ କରି କଥାକୁ ଆଗେଇ ନେବା। ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟ ନାରାୟଣ ଅଭିରାମ, ଇଚ୍ଛା ପୂର୍ଣ୍ଣ ହେଉ। ଆନନ୍ଦ ଏକ ହରି। ମଣିଷ ସଦା ସର୍ବଦା ଉଦ୍ୟକ୍ତ। ସେଇ ମଣିଷ ଦିନେ ବିପଦରେ ପଡ଼ି ସାରିବା ପରେ ଜୀବନ ବଞ୍ଚେଇବା ପାଇଁ ଭାରି ବ୍ୟାକୁଳ ଆଉ ବିକଳ ଆଉ ଜଙ୍ଗଲର ରାସ୍ତାରେ ଦୌଡ଼ିବା ପାଇଁ ଲାଗିଲା। ଅନେକ ବାଟ ପଥ ପରିଶ୍ରମ କଲା, ବଞ୍ଚିବାର ରାହା କୋଉଠି ପାଇଲାନି। କାରଣ ପଛରେ ଗୋଟିଏ ବାଘଟିଏ ଗୋଡଉଛି, ଆଉ କିଛି ସମୟ ପରେ ଆକ୍ରମଣର ଶିକାର ଯଦି ହେଇଗଲା, ତାହେଲେ ମଣିଷଟା ବାଘ ଶିକାରରେ ଯିବ। ବଞ୍ଚିବା ପାଇଁ ପ୍ରବଳ ବିକଳ ଆଉ ବ୍ୟାକୁଳ ଚିନ୍ତାରେ ଭଗବାନଙ୍କୁ ସ୍ମରଣ କରୁଛି। ଆଉ ଦୌଡ଼ି ଦୌଡ଼ି ଅନେକ ବାଟ ଯାଇସାରିବା ପରେ ଅଳ୍ପ ବାଟରେ ବାଘ ଅଛି। ହଠାତ୍ ଗୋଟିଏ ଭଗ୍ନ କୂପଟିଏ ଦେଖିଲା ଆଉ ସେ ଭଗ୍ନ କୂପ ଭିତରକୁ ପଶିଗଲା। ଭଗ୍ନ କୂପ ଭିତରେ ପ୍ରବେଶ କଲା କେମିତି ନା, କୂଅଟା ଉପରେ ଗୋଟିଏ ବରଗଛଟିଏ ଅଛି ଆଉ ବରଗଛର ଚେର ଦିଟା ଯାକ ଯାଇଛି କୂଅ ଭିତରକୁ। ତାକୁ ଧରିକିରି ତାରି ସାହାଯ୍ୟରେ କୂଅ ଭିତରକୁ ବଞ୍ଚିବାର ପ୍ରବଳ ଇଚ୍ଛା ଆଉ ଆଶା ନେଇକିରି ପଶିଗଲା ଭିତରକୁ। କିଛି ସମୟ ପରେ ମନଟା ଦୁଃଖ ହେଇଗଲା, କାରଣ କୂଅ ଭିତରେ ପଶି ସାରିବାର ଅଧା ବାଟ ପରେ ତଳ ପଟରୁ ଗରମ ବାମ୍ଫ ଗୁଡାକ ବାହାରୁଛି। ବାମ୍ଫ ମଣିଷ ଦେହରେ ବାଜି ସାରିବା ପରେ ଦେହ ମୁଣ୍ଡ ପୋଡ଼ି ଯାଉଛି। ଭିତରେ ମଧ୍ୟ ପାଞ୍ଚ ମୁଣ୍ଡିଆ ସାପଟେ ଭଗବାନଙ୍କୁ 6 ମାସ ପୂର୍ବରୁ ଚିନ୍ତା କରିଥିଲା, ଠାକୁର, ବୟସ ହେଇଗଲାଣି, ମୁଁ ବୁଢା ହେଇଗଲିଣି, ଖାଦ୍ୟ ଶିକାରରେ ଯାଇପାରୁନି, ଏ କୂଅ ଭିତରେ ପଡିଯାଇଛି, ଉଠିବାର କୌଣସି କୌଶଳ ନାହିଁ। କୃପାମୟ ଯଦି କୃପା କରନ୍ତେ, ତାହେଲେ ଖାଦ୍ୟଟାକୁ ଯଦି ମତେ ଦେଇ ଦିଅନ୍ତେ, ତାହେଲେ ମତେ ଆନନ୍ଦରେ ଏଇ କୂଅ ଭିତରେ ଖାଆନ୍ତି। ଚିନ୍ତା କରନ୍ତି। ମଣିଷ ବି ଭଗବାନଙ୍କୁ ଡାକୁଛି। ତଳକୁ ଚାହିଁଲା, ଦେଖିଲା ପାଞ୍ଚ ମୁଣ୍ଡିଆ ସାପ। କହିଲା, ଉପରେ ବରଂ ମରି ଯାଇଥିଲେ ଭଲ ହେଇଥାନ୍ତା। କାରଣ ମନେ ପଡ଼ିଯାଏ ସେଦିନର ପୁରାଣ ଯୁଗର କଥା। ଏକ ବାର ତ୍ରେତା ଯୁଗ ମାହି, ଗୋଟାଏ ଥର ତ୍ରେତୟା ଯୁଗ ପଡ଼ିଥିଲା। ଆଉ ଯେତେବେଳେ ମରିଚ ପାଖରେ ଯାଇକି ରାବଣ ପହଞ୍ଚିଥିଲା, କହିଲା, ମାମୁଁ। ନା ଭଣଜା। ନା ଭଲ ଅଛି? ନା ଭଲ ଅଛି। ନା ବହୁତ ଦିନ ହେଲାଣି ତତେ ଦେଖିନଥିଲି। ନା ମୁଁ ବି ଭଣଜା ତୋ କଥା ବହୁତ ଦିନ ହେଲାଣି ଭାବୁଥିଲି। ନା ଆସିଛୁ? ନା ହଁ, ଗୋଟେ କାମ ପଡ଼ିଲା ତ ପଳେଇ ଆସିଛି। ନା କାମରେ ଆସିଛୁ? ନା। ନା କି କାମ? ନା ମାମୁଁ, ଆଚ୍ଛା, ତୁ ଯୋଉ ବିଦ୍ୟା ଗୁଡାକ ସବୁ ଶିଖିଥିଲୁ, ସେଗୁଡା ସବୁ ମନ ଅଛି ନା? ହଁ। କୋଉ ବିଦ୍ୟା ଭଣଜା କହିଲୁ? ନା ତୁ ଯୋଉ ମନ୍ତ୍ରଟା ସିଦ୍ଧ କରିଥିଲୁ, ଯାହା ଚାହୁଁଥିଲୁ ସେଇ ରୂପଟାକୁ ନଉଥିଲୁ, ସେଇଟା ମନ ଅଛି? ନା ହଁ। ସାଙ୍ଗେ ସାଙ୍ଗେ ଭଣଜା, ଯାହା କହିବୁ ମୁଁ ସାଙ୍ଗେ ସାଙ୍ଗେ ହେବି। ନା ମାମୁଁ, ମୁଁ ଭାବିଲି ତୁ ଏତେ ଦାଢି ଚୁଟି ଛାଡ଼ିଦେଲୁ। ନା ହାତରେ ତ କଣ ବୁଝୁଛୁ ଯେ? ଆରେ ମୁଁ ଭୟରେ ଦାଢି ଚୁଟି ଛାଡ଼ିକି ରାମ ରାମ ଭଜନ କରୁଛି। ନା ତୁ ଯୋଉ ନାଁଟାକୁ ଭଜନ କରୁଛୁ, ସିଏ ଆମ ପଞ୍ଚବଟିକି ପଳେଇ ଆସିଲେ। ନା ମାନେ? ନା ତା ସ୍ତ୍ରୀକି ନେଇକି ଆସିଛି। ନା କଣ କହୁଛୁ କଣ? ନା ହଁ। ଆରେ ଛାଡ଼ ସେ କଥା। ମାମୁଁ। ନା କଣ? ସୁନା ହରିଣ ହେଇପାରିବ? ନା ହଁ, କାହିଁ ହେଇପାରିବେ? ଆରେ ମାଙ୍କଡ଼ କଣ ବୁଢା ହେଲା ବୋଲି ଗଛ ଚଢା ଶିଖିବନି? ଭୁଲିଯିବ? ଲଙ୍କା କଣ ଶୁଖିଲା ହେଇଗଲେ ବି ରାଗ ଲାଗିବନି? ପୁରିଆ ହେଇଗଲେ? କିଏ କାହାର ସ୍ୱଭାବ ଛାଡ଼ିଲାଣି? ଯାହାର ଯେମନ୍ତ ସ୍ୱଭାବ, ଗୁରୁ କହିଲେ କିସ ହେବ?
ଗୋବିନ୍ଦ ଗୋବିନ୍ଦ ପଦୁ କରୁଛି
ଆରେ ବାପା, ମାଡ଼ ଖାଇଥିଲି ତା ପାଖରୁ, ଭୟରେ ମୁଁ ତାକୁ ଭଜନ କରୁଛି। ନା ମାନେ? ନା ରହ, ତୁ ମନ୍ତ୍ରଟାକୁ ମନ ପକଉଛି, ରହ। ସାଙ୍ଗେ ସାଙ୍ଗେ ମନ୍ତ୍ର ମନ ପକେଇଲା, ସ୍ମରଣ କଲା, ସୁନା ହରିଣ ହେଲା। ରାବଣ ତାଳି ମାରିଲା, ଗଲା, ମାମୁଁ, କି ବ୍ୟୁଟିଫୁଲ ରୂପ, ଚାଲିଲୁ ଚାଲିଲୁ। ଖାପୁ ଖାପୁ ହେଇକି ଚାଲିଲା। ରାବଣ କହିଲା, ପ୍ଲାନ୍ ପୁରା ସକ୍ସେସ୍। ସାଙ୍ଗେ ସାଙ୍ଗେ ମରିଚ ତାର ଅରିଜିନାଲ ରୂପକୁ ପ୍ରକଟ କଲା। ହେଲା ଭଣଜା, କଣ?
କାମ ଥିଲା କି? ନା, କାମ ହେଲା ସୁନା ହରିଣ ହେଇକିରି ତୁ ପଞ୍ଚବଟୀକି ଯିବୁ। ନା ତାପରେ ନା ସେଠି ଜାନକୀ ଅଛନ୍ତି ଆଉ ପ୍ରଭୁ ମଧ୍ୟ ଆସିଛନ୍ତି। ତୋର କାମ ହେଲା ମିଛି ମିଛିକା ରୂପ ଦେଖେଇ ରାମଙ୍କୁ, ପ୍ରଭୁଙ୍କୁ ଜଙ୍ଗଲର ମଝିକି ନେଇ ପଳେଇ ଆସିବୁ। ନା ତୋ କାମ ନା ମୋ କାମ, ମୁଁ କରିବି। ନା ଭଣଜାରେ, ବାପା ବିଶ୍ୱାମିତ୍ର ଯଜ୍ଞ କରିବାକୁ ଯେତେବେଳେ ଡାକିଥିଲେ, ସେ ଦି ଭାଇକି ଛୋଟିଆ ଛୋଟିଆ ହେଇଥିଲେ, ସ୍କୁଲରୁ ଜଷ୍ଟ ଘରକୁ ଯାଇଥିଲେ ବିଦ୍ୟାଳୟ। ଏ ବାପ ମତେ ଫାଇନାଲ ମାରି ଦେଇଥାନ୍ତା ରେ। ନା ମାନେ? ନା ରେ, ସୁବାହୁକୁ ଗୋଟାଏ ବାଣରେ ସିଆରାମ କି ଜୟ, ମତେ ବାଣଟା ଲଗଉଥିଲେ, ମୁଁ ଭୟରେ ଗୋଡ଼ଟା ଧରି ପକେଇଲି। ପ୍ରଭୁ, ଆଉ ଥରେ ତମର ଏ ରୂପଟାକୁ ଦେଖିବାକୁ ଇଚ୍ଛା ଅଛି। ତେଣୁ ପ୍ରଭୁ କୃପା କରି 10-12 ବର୍ଷ ବୟସରେ ତୀର ମୁଣ୍ଡଟାକୁ ଫୋପାଡ଼ି ଦେଇକିରି ସେ ମୁଣ୍ଡିଆ ତୀରରେ ମାରିଥିଲେ ମତେ ଗୋଟିଏ ବାଣ। ମୁଁ ଆସି ସମୁଦ୍ର ପାରି ହେଇକି ପଡ଼ିଛି ବାପା। ବିନା ଏରୋପ୍ଲେନ, ବିନା ଟିକେଟ, ବିନା ଜିଏସଟିରେ ତାଙ୍କ କୃପାରୁ ଆସି ଜଙ୍ଗଲ ପାହାଡ଼ ଭିତରେ ପଡ଼ିଛି। ନା ଭଜନ କରୁଛୁ? ନା ଭୟରେ ବାପା ଭଜନ କରୁଛି। ନା କଣ ପାଇଁ? ଶ୍ରୀ ନାରାୟଣ ବୈଦ୍ୟ ଯାର, କିବା ଔଷଧ ଲୋଡ଼ା ତାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ଆରେ ଯୋଉ ନାଁକୁ ଶତ୍ରୁ ଶୁଣିଲେ ଶଙ୍କା ହେଇଯାଏ, ଯାହା ନାମକୁ ଅଖଣ୍ଡ ବିଦ୍ୟାଧର ମାନେ ଭଜନ କରିକି ବିଦ୍ୟା ଅଧ୍ୟୟନ କରନ୍ତି, ଯୋଉ ନାଁକୁ ଅଷ୍ଟାଦଶ ପୁରାଣରେ ମଧ୍ୟ ବର୍ଣ୍ଣନାର ଅନ୍ତ ହେଇପାରି ନାହିଁ, ଯୋଉ ନାଁକୁ ଅତଳ ଭୂତଳ ତଳାତଳ ଭୂ ଭୁବ ସ୍ୱ ମହଜନ ତପ ସତ୍ୟ ଲୋକ ଚତୁର୍ଦଶ ବ୍ରହ୍ମାଣ୍ଡ ଭଜନ କରୁଛି, ସେଇ ନାଁଟାକୁ ନେଲେ ମୁଁ ଭାବିଲି ଆଉ ମତେ ଆରେଷ୍ଟ କରିବାକୁ କେହି ନଥିବେ।
ସମୟ ଅତିକ୍ରାନ୍ତ ହେଇଛି। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର।